ଆସୁଛି ପାର୍ବଣ, ନବବଧୂ ଭଳି ସଜେଇ ହେଉଛି କଟକ ସହର। ହେଲେ ରାସ୍ତାଘାଟର ଅବସ୍ଥା ଦେଖିଲେ ପୂରା ବେହାଲ। ସତେ ଯେମିତି ରାସ୍ତା ପାଲଟିଛି ମରଣଯନ୍ତା। ଗୋଟିଏ ପଟେ ଜାଇକା ଯନ୍ତ୍ରଣାରେ ଲୋକେ ଛଟପଟ ହେଉଥିବା ବେଳେ ଅନ୍ୟପଟେ ରାସ୍ତାର ଖାଲଖମା ସତେ ଯେମିତି ଜନସାଧାରଣଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଯାହା ସିଏମ୍ସି ଚଳିତ ବର୍ଷ ସହରବାସୀଙ୍କୁ ଏଭଳି ଅବ୍ୟବସ୍ଥାର ପାର୍ବଣ ଭେଟି ଦେବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ସହର ମୁଖଶାଳା କୁହାଯାଉଥିବା ବାଦାମବାଡ଼ିଠାରୁ ଆରମ୍ଭ କରି ଖାନନଗର ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାର୍ବଣ ଋତୁରେ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ଏହି ଖାଲଖମାରେ ପଡ଼ି ଅନେକ ଲୋକେ ଗୁରୁତର ଆହତ ହେଉଛନ୍ତି। ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାଜିଛନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କଠାରୁ ପାର୍ବଣର ମାହୋଲ ଆରମ୍ଭ ହୋଇ ବାଲିଯାତ୍ରାରେ ଶେଷ ହେବ। ଅନେକ ଆଗନ୍ତୁକମାନେ ସହର ଦେଇ ଯାତାୟାତ କରିବେ। ଏଭଳି ବିପର୍ଯ୍ୟସ୍ତ ରାସ୍ତା ସେମାନଙ୍କୁ ମରଣ ମୁହଁରେ ଠେଲିଦେବ ବୋଲି ଆଶଙ୍କା କରାଯାଉଛି। ଏହି ରାସ୍ତାଘାଟଗୁଡ଼ିକ ତୁରନ୍ତ ମରାମତି କରିବାକୁ ସାଧାରଣରେ ଦାବି ହେଉଛି।
ଆଗକୁ ଆସୁଛି ପାର୍ବଣର ଋତୁ, ସଜେଇ ହେଉଛି କଟକ ସହର। କିଭଳି ଭାବେ ରାସ୍ତାଘାଟ ବର୍ତ୍ତମାନ ଅଛି, ଆସନ୍ତୁ ପଚାରି ବୁଝିବା ଯିଏକି ସାଧାରଣ ଜନତା ଜଣେ, କେମିତି ସେ ସଫର ହେଉଛି। ଯେଉଁ ରାସ୍ତାଘାଟ ଖାଲ ଖମାଣ ଅଛି, ଏହା କିଭଳି ଭାବେ ସେ ସଫର ହେଉଛି, ଯେଉଁ ସାଧାରଣ ଜନତା ଟିକେ ପଚାରି ବୁଝିବା।
ଆକ୍ଚୁଆଲି ନିମ୍ନମାନର କାମ ବୋଲି କହିଲେ ପୁରା ନିମ୍ନମାନର କାମ, ଯେଉଁଟାକି ବର୍ତ୍ତମାନ ଏଇ ଯେଉଁ ଆମର ଏଇଟା ହେଉଛି 50 ନମ୍ବର ୱାର୍ଡ଼ର ରାସ୍ତା। ଆଉ ଆପଣ ଏଇ 50 ନମ୍ବର ୱାର୍ଡ଼ରେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି, ସେ ଜାଗାରେ ଯଦି ବର୍ଷା ହେଲା ଏଠି ସୁନିଶ୍ଚିତ ଲୋକ ଆକ୍ସିଡେଣ୍ଟ ହେବେ। ପ୍ଲସ୍ ଆଉ ଏଠି ଯେତିକି ପାଣି ହେଉଛି, ଆମେମାନେ ଲୋକାଲ ଲୋକ ହିସାବରେ ଆମେମାନେ ଏଠି ଏପଟେ ବାଟେ ଯିବା ଆସିବା ମଧ୍ୟ କରିପାରୁନାହୁଁ। ଆଉ ଯିବା ଆସିବା କଲାବେଳେ ଗାଡ଼ି, ବଡ଼ ଗାଡ଼ି ଯେତେବେଳେ ଯାଉଛି, ଖାଲ ଖମାରେ ପଡ଼ୁଛି, ଆମମାନଙ୍କର ସାର୍ଟ ପ୍ୟାଣ୍ଟ କାଦୁଅ ମଧ୍ୟ ହେଉଛି। ତେଣୁକରି ଆମକୁ 2 କିଲୋମିଟର କହିଲା ବେଳେ କିମ୍ବା 1 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଯାହାଫଳରେ ଆଜି ଆମେ ଏଇ ରାସ୍ତାଟାକୁ କେମିତି ଶୀଘ୍ର ତିଆରି କରିବା ପାଇଁ, ଥରେ ସେପଟେ ଗୋଟେ ଖାଲ ହେଇଯାଇଥିଲା, ପାଣି ବି ବାହାରୁଥିଲା, ରାସ୍ତା ଦବି ଯାଇଥିଲା। ମେୟର ବି ଆସିଥିଲେ, ତାଙ୍କୁ ମୁଁ କହିଥିଲି। ତଥାପି ବର୍ତ୍ତମାନ ଦେଖନ୍ତୁ, ମେୟର କହିଥିଲେ ହଁ ରାସ୍ତାଟାକୁ ସବୁ ଭେରିଫିକେସନ୍ କରିଦିଅ, ଅମକ କରିଦିଅ। ସେ ତାଙ୍କର ଉପରେ ଯାହା କହିଦେଲେ, ଇଞ୍ଜିନିୟର ବୁଝିଗଲେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ କେମିତି ଖାଲ କମା ହେଇଛି, ଆଉ ସେଠି ଲୋକ ଯିବା ଆସିବା କରିବାକୁ କେମିତି ହଇରାଣ ହରକତ ହେଉଛନ୍ତି। ଆଉ ଏଇ ଯେଉଁ ଏଇଟା ହେଉଛି ସର୍ଟେଜ୍ ରାସ୍ତା, ଯେଉଁଟା ଛୋଟ ରାସ୍ତା ଭିତରେ ଏଇ ଯେଉଁ ଅସୁବିଧା ଆମେ ଫେସ୍ କରୁଛୁ, ଇଏ ଆମ ଜୀବନ ସାରା ମୁଁ ଭାବୁଛି ବୋଧେ ଆମେ ଏମିତି ଫେସ୍ କରୁଥିବୁ। ଆଉ ଏଇ ଯେଉଁ ସରକାର 5T ନାରା ଲଗେଇ କିମ୍ବା ଆଜିକା ସରକାର ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇ ଗୋଟେ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଆର କୌଣସି ଉନ୍ନତିକରଣ ଏପର୍ଯ୍ୟନ୍ତ ହେଲାନି। ମେୟର କହିକି ଯାଇଥିଲା ପରେ ବି ହେଲାନି। ଏବେ ବି ଦେଖନ୍ତୁ ଜାଇକାର କେଡ଼େ କେଡ଼େ ଗାଡ଼ ଏଇଠି ଅଛି, ଆଉ ଇଏ ବି ଭବିଷ୍ୟତରେ ଦବିବ। ସେଠି ଯେମିତି ଦବିକି ପାଣି ବାହାରିଥିଲା, ଏଠି ବି ମଧ୍ୟ ସେମିତି ଦବିକି ପାଣି ବାହାରିବ। ଆଉ ଏଠି ଜନତା ଭାରି ଅସୁବିଧାରେ ଅଛନ୍ତି, ଯେଉଁଫଳରେ କି ଆମମାନଙ୍କର ଅସୁବିଧା ବହୁତ ହେଉଛି। ଆମେ ଏଠି ଖାଲ କମା, ଛୁଆମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବସ୍ ଅଛି। ଅଫିସିଆଲି ଟାଇମ୍ରେ ଏ ରାସ୍ତାରେ ପାଣି ହେଇଗଲା ପରେ ଏତେ ଭିଡ଼ ହେଇଯାଉଛି, ଆଉ ଲୋକ କେହି ଯାଇପାରୁନାହାନ୍ତି। ଆଉ ନିଜର ଡ୍ରେସ୍ କୋଡ଼୍ ପିନ୍ଧିକି ବି ଆମେ ଯାଇପାରୁନୁ କେଉଁଠିକି, ଯେଉଁଟାକି ପାଣି ଛାଟ ମାରିକି ଓଦା କାଦୁଅ ହେଇଯାଉଛି। ତ ନିଜେ ମେୟର ଆସିଥିଲେ ସେଦିନ, ଦେଖିକି ଗଲେ, ସେଠି ଦବିଲା ସବୁ କଲା। ଏପର୍ଯ୍ୟନ୍ତ ସେ ଦବିଲା ଜାଗା ବି ଏପର୍ଯ୍ୟନ୍ତ କ୍ଲିୟର କିଛି ହେଇନାହିଁ। ଏବେ ବି ସେ ଜାଗା ବି ଦବୁଛି ପୁଣି। କିନ୍ତୁ ଆଉ ଅଭିଯୋଗ କ'ଣ କରିବୁ? ଏଠି ତ ଶହ ଶହ ଲୋକ ଯାଉଛନ୍ତି, ସବୁବେଳେ ତ ଦେଖୁଛନ୍ତି। କ'ଣ ତାର ଯାହା ସରକାର ଦେଖୁଛି, ତାଙ୍କ ଆଖି ନିଦ ଭାଙ୍ଗିବ, କେଉଁଦିନ ଭାଙ୍ଗୁଛି ଭାଙ୍ଗୁ। ପର୍ବପର୍ବାଣୀ ଆସିଲା ବେଳେ ଖାଲି ପ୍ୟାଚ୍ ପକାଇ ଦେଉଛନ୍ତି, ରାସ୍ତାର ନିର୍ମାଣ ନାହିଁ, ରାସ୍ତା ପୁରା ନିମ୍ନମାନର କାମ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ଆସୁଛି, କଟକ ଟାଉନରେ କେବଳ ପ୍ୟାଚ୍ ହିଁ ପ୍ୟାଚ୍ ପଡ଼ୁଛି, ଆଉ ତାର କୌଣସି ଆଗକୁ କାମ ନାହିଁ। ଆଉ ଏ ସରକାର ଖାଲି ନାରା ଲଗାଉଛି, ଆଉ କିନ୍ତୁ କାମ ନାହିଁ, କାମରେ କିଛି ନାହିଁ, କାମ ଠସ୍। ଆଉ
ଦେଖୁଥିଲେ ଯାହା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଥିଲା। ଯାହା ଆଗକୁ ବାକି ରହିଲା, କେବେ ଏହା ସରକାର ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ହେଉ, ଏହା କେବେ ସମାଧାନ ହେଉଛି?
କଟକରୁ ରାଜେନ୍ଦ୍ରଙ୍କ ସହ ପୀତାମ୍ବର ସାହୁଙ୍କ ରିପୋର୍ଟ, ଏନ୍ଟିଭି।